ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ରେଣୁକା ଚ୍ୟାନେଲରେ। ତ ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ତ ଆଜି ଗୋଟେ ରେସିପି କରିବାକୁ ଯାଉଛି, ଯେଉଁଟାକି ବେସାରି କରି କୁହନ୍ତି, ବେସାରି ତରକାରୀ କୁହନ୍ତି। ତ ଏଥିରେ ସୋରିଷ ପଡ଼ିକି ତରକାରୀଟା ହୁଏ, ଯାହାଦ୍ୱାରା କି ମୁଁ ବାଇଗଣ, ଭେଣ୍ଡି, ଆଳୁ ନେଇକି କରିଛି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ମୁଁ ଏଠି ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି, ତା ସହିତ ବାଇଗଣକୁ ବି କାଟି ଦେଇଛି, ଏଇ ବାଇଗଣ କାଟି ଦେଇଛି, ତା ସହିତ ଭେଣ୍ଡିକୁ ବି କାଟି ଦେଇଛି, ସରୁ ସରୁ କରିକି ଭେଣ୍ଡି କାଟି ଦେଇଛି ଛୋଟ ଛୋଟ କରିକିନା। ତ ତିନିଟା ଜିନିଷ ନେଇକି କରୁଛି, ଆଳୁ, ଭେଣ୍ଡି ଆଉ ବାଇଗଣ ପକେଇକି ସୋରିଷ ମସଲା କରିବି। ତ ସୋରିଷ ଆଉ ଏଠି ଜିରାକୁ ମୁଁ ବତୁରେଇକି 2 ଘଣ୍ଟା ରଖିଦେଇଥିଲି। ତ ତାପରେ ମୁଁ ଯେଉଁ ଆଳୁକୁ ଏଇ ମାତ୍ରା ଏଇପରି ଷ୍ଟାଇଲରେ କାଟିଛି। ତ ଆପଣ ଚାହିଁଲେ ଏମିତି କାଟିପାରିବେ, ନହେଲେ ଅଲଗା ଷ୍ଟାଇଲରେ ବି କାଟିପାରିବେ। ବାକି ମୋତେ ଏଇ ଷ୍ଟାଇଲରେ ଆଳୁଟା କାଟିଲେ ତରକାରୀଟା ବହୁତ ଭଲ ଲାଗେ, ମାନେ ଭଲ ଦିଶେ, ଆଖିକୁ ଭଲ ଦିଶେ ବୋଲି ସେଥିପାଇଁ ମୁଁ ଏଇ ଷ୍ଟାଇଲରେ ଆଳୁ କାଟିଛି। ତ ଆଳୁକୁ ଯେଉଁ ମାତ୍ରାରେ କାଟିଛି, ତ ଆଳୁକୁ ଭଲ ଭାବେ ଭାଜିଦେବେ। ତ ଫାଷ୍ଟ ପାଇଁ ଆଳୁକୁ ଭାଜିଦେବେ, ହଳଦୀ ଲୁଣ ପକେଇକି ପୁରା ଲାଲ କରିଦେବେ ଆଳୁକୁ, ଯାହାଦ୍ୱାରା କି ଆଳୁର ଟେଷ୍ଟଟା ବହୁତ ଭଲ ଲାଗିବ ଭାଜିକି କଲେ। ତ ଆପଣମାନେ ଚାହିଁଲେ ଭାଜିକି କରିବେ, ନ ଭାଜିଲେ ବି ଚଳିବ ଆଳୁ। ବାକି ମୋତେ ଭାଜିଲେ ଆଳୁଟା ତରକାରୀଟା ଟେଷ୍ଟ ଲାଗେ ବୋଲି ମୁଁ ଭାଜିକି କରୁଛି। ତ ଆପଣମାନେ ଦେଖନ୍ତୁ, ଆପଣମାନେ କେମିତି କରିବେ। ତ ଆପଣମାନେ ବି ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରି ଦେଖନ୍ତୁ, କେମିତି ଲାଗୁଛି ମୋତେ କହିବେ। ତାପରେ ଭେଣ୍ଡିକୁ ମୁଁ ଯେଉଁ କାଟି ରଖିଥିଲି, ଭେଣ୍ଡିକୁ ବି ଭାଜିଦେଲି, ହଳଦୀ, ଲୁଣ ଆଉ ଟିକେ ହାଲକା ମାତ୍ରାରେ ମୁଁ କାଶ୍ମୀର ପାଉଡ଼ର ନେଇଛି। ତ କାଶ୍ମୀର ପାଉଡ଼ର ପକାଇକି ତ ଭଲ ଭାବରେ ତାକୁ ଭେଣ୍ଡିକୁ ବି ସେଇପରି ଷ୍ଟାଇଲରେ ଭେଣ୍ଡିକୁ ବି ଭାଜିଦେବି। ତ ଭେଣ୍ଡିକି ବି ଲାଲ କରି ଭାଜିବେ, ନହେଲେ ଭେଣ୍ଡିକୁ ଏଥିପାଇଁ ଭାଜିବାକୁ ମାନେ ଆପଣମାନେ ଭାଜିବେ କି ତା'ର ନାଳ ଅଂଶଟା ଯେଉଁ ଥିବ, ତ ସେ ନାଳ ଅଂଶଟା କଟିଯିବ, ଯାହାଦ୍ୱାରା କି ଭେଣ୍ଡିର ଟେଷ୍ଟଟା ବହୁତ ଭଲ ଆସିବ, ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଭେଣ୍ଡିକୁ ଆପଣମାନେ ସବୁବେଳେ ଯେତେବେଳେ ଯେଉଁ ତରକାରୀ କରୁଛନ୍ତି, ତ ଆଗେ ଭେଣ୍ଡିକୁ ଭାଜିକି କରିବେ, ଯାହାଦ୍ୱାରା କି ତରକାରୀ ଟେଷ୍ଟଟା ବହୁତ ଆସିବ, ଭଲ ଆସିବ। ତାପରେ ମୁଁ ଏଠି ରସୁଣ, ଗୋଟେ ପାଖଡ଼ ରସୁଣ ନେଇଛି ଆଉ ବିଲାତି ଗୋଟେ ନେଇଛି, ଆଉ ଯେଉଁ ବତୁରେଇକି ରଖିଥିଲି ଜିରା ଆଉ ସୋରିଷ, ତ ତାକୁ ନେଇକି ପେଷ୍ଟ କରିଦେଇଛି। ତ ଜିରା ଆଉ ସୋରିଷକୁ ଟିକେ ବତୁରେଇକି ରଖିଲେ ମୋତେ ଭଲ ଲାଗେ ବୋଲି ମୁଁ ତ ଜିରା ସୋରିଷକୁ ବତୁରେଇକି ରଖିଥିଲି ଘଣ୍ଟେ ଆଗରୁ। ତ ଯେଉଁ ବତୁରେଇକି ରଖିଥିଲି ତାକୁ ପେଷ୍ଟ କରିଦେବା। ଦେଖନ୍ତୁ, ଏଇଠି ମୁଁ ପେଷ୍ଟ ରେଡ଼ି କରିଦେଲି। ତା ସହିତ ମୁଁ ଗୋଟେ ଶୁଖିଲା ଲଙ୍କା ବି ନେଇଛି। ତ ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ନେବେ। ଯଦି ଆପଣମାନଙ୍କ ଘରେ କିଏ ରାଗ ଖାଉନଥିବେ, ତାହେଲେ ଆପଣମାନେ ଶୁଖିଲା ଲଙ୍କା ବି ସ୍କିପ୍ କରିପାରିବେ, ନଦେଲେ ବି ଚଳିବ। ବଟ୍ ମୁଁ ଏଇଠି ଗୋଟେ ଶୁଖିଲା ଲଙ୍କା ନେଇଛି। ତ ତାପରେ ଦେଖନ୍ତୁ, ଆମର ମସଲା ଏଇଠି ଆମର ରେଡ଼ି ହେଇଯିବ, ଯେଉଁଟାକି ଏଇଟା କୁହନ୍ତି ସୋରିଷ ମସଲା। ତ ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ତାପରେ ଏଇଠି ଦେଖନ୍ତୁ, ମୁଁ ଆଳୁ କେତେ ସୁନ୍ଦର ଭାବରେ ଯେଉଁ ଭାଜିକି ରଖିଥିଲି, ଦେଖନ୍ତୁ ଆଳୁ ଭଜା ହେଇଯାଇଛି। ତା ସହିତ ଭେଣ୍ଡିକୁ ବି ଲାଲ କରି ଦେଖନ୍ତୁ ଭାଜି ଦେଇଛି, ଭେଣ୍ଡି ବି କେତେ ସୁନ୍ଦର ଲାଲ ହେଇଯାଇଛି। ତାପରେ ମୁଁ ଏଠି କଢ଼େଇରେ ଗୋଟେ କଢ଼େଇରେ ତେଲ ଗରମ କରିବି। ତେଲ ଗରମ ହେଇଗଲା ପରେ ଯେଉଁ କାଟିକି ରଖିଥିଲି ପିଆଜ, ତ ଏଠି ପିଆଜକୁ ଟିକି ଟିକି କରି କାଟି ଦେଇଥିବେ। ମୁଁ କାଟିକି ରଖିଛି ପିଆଜ। ତ କଟା ପିଆଜ ନେବେ, କଟା ପିଆଜକୁ ଭଲ ଭାବରେ ଭାଜିବେ, ଲୁଣ ଟିକେ ଦେବେ, ହାଲକା ହଳଦୀ ଗୁଣ୍ଡ, ଲୁଣ ଦେଇକି ତାକୁ ଭଲ ଭାବରେ ଭାଜିବେ। ପିଆଜକୁ ଭଲ ଭାବରେ ଲାଲ କରିବେ। ତ ଯେପର୍ଯ୍ୟନ୍ତ ପିଆଜ ଲାଲ ହେଇନି, ସେ ପର୍ଯ୍ୟନ୍ତ ଆପଣ ମସଲା ପକାଇବେନି, ନହେଲେ ଟେଷ୍ଟଟା ଭଲ ଆସିବନି। ତ ପିଆଜକୁ ଭଲ ଭାବରେ ଲାଲ କରିବେ, ଯାହାଦ୍ୱାରା କି ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ପିଆଜ ଲାଲ ହେବା ପାଇଁ, ତା ଲାଲ ହେଇସାରିଲା ପରେ ଲୁଣ ହଳଦୀ ଟିକେ ପକାଇବେ, ଲୁଣ ଟିକେ ପକାଇବେ, ତାପରେ ହଳଦୀ ପକାଇବେ। ତ ଟିକେ କାଶ୍ମୀର ପାଉଡ଼ର ବି ପକାଇବେ, ଯେଉଁଟାକି ତା କଲର୍ଟା ବହୁତ ବଢ଼ିଆ ଆସେ। ତାପରେ ପକାଇ ସାରିଲା ପରେ ଆପଣ ଯେଉଁ ମସଲା ବାଟିଥିବେ, ସେଇ ମସଲାକୁ ପକାଇବେ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଭିଡ଼ିଓରେ ମୋତେ ମତାମତ କରନ୍ତୁ ମୋ ରେସିପି କେମିତି ଲାଗୁଛି। ତ ଆପଣମାନେ ବି ଘରେ ଥରେ ଟ୍ରାଏ କରି ଦେଖନ୍ତୁ କେମିତି। ତ ତାପରେ ମୁଁ ବିଲାତି ଆଡ଼୍ କରୁଛି। ତାପରେ ଯେଉଁ ବଟା ରଖିଥିଲି ମସଲା, ତ ତାକୁ ମୁଁ ନେଇଯିବି। ତାକୁ ମୁଁ ଭଲ ଭାବରେ ବେଶୀ ଏଇ ମସଲାକୁ, ସୋରିଷ ମସଲାକୁ କେବେ ଭଲ ଭାବରେ ମାନେ ମସଲାକୁ କଷିବେନି, ନହେଲେ ବେଶୀ ମସଲା କଷିଲେ ଏଇ ପିତା ହେଇଯିବ। ତ ଏକୁ ମାତ୍ର ଗୋଟେ ସେକେଣ୍ଡ କି 2 ସେକେଣ୍ଡ କି 3 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଲାଲ, ଟିକେ ମାନେ ତାକୁ ଇଏ କରିବେ, ମିଶାଇବେ, ମିକ୍ସ କରିବେ। ବାକି ଏକୁ ବେଶୀ ଇଏ କଲେ ତ ୟାର ପିତା ସ୍ମେଲଟା ବହୁତ ପିତା ଲାଗେ ତରକାରୀ। ତାପରେ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିସାରିଲା ପରେ ଯେଉଁ ରଖିଥିଲି ବାଇଗଣ କାଟିକି, ତ ବାଇଗଣ ପକାଇଦେବି। ହଳଦୀ ଟିକେ ପକାଇଲି, ଯେହେତୁ ତରକାରୀ କଲର୍ ପାଇଁ ହଳଦୀ ଟିକେ ପକାଇଲି। ତାପରେ ଯେଉଁ ମୁଁ କାଟିକି ରଖିଥିଲି ବାଇଗଣ, ତ ବାଇଗଣକୁ ବି ପକାଇଲି। ତାପରେ ଯେଉଁ ଭାଜିକି ରଖିଥିଲି ଭେଣ୍ଡି ଆଉ ଆଳୁ, ତ ତାକୁ ବି ଏଥିରେ ଆଡ଼୍ କରିଦେବେ। ଭେଣ୍ଡି ଆଳୁକୁ ଆଡ଼୍ କରିଦେବେ, ଯେଉଁଦ୍ୱାରା କି ତରକାରୀର ଟେଷ୍ଟଟା ବଢ଼ିଆ ଆସିବ। ତ ଭେଣ୍ଡି ଆଉ ଆଳୁ ଯେଉଁ ରଖିଥିଲି, ତ ତାକୁ ବି ଆଡ଼୍ କରିଦେବି। ଦେଖନ୍ତୁ, ତାକୁ ବି ଆଡ଼୍ କରିଦେଲି। ତ ଆଡ଼୍ କରିସାରିଲା ପରେ ଟିକେ ପାଣି, ଗୋଟେ ଗ୍ଲାସ୍ ମୁଁ ପାଣି ଦେଇଦେବି। ତ ଗୋଟେ ଗ୍ଲାସ୍ ପାଣି ପକାଇକି ଆପଣ ତାକୁ ଢାଙ୍କିକି ସିମ୍ କରିବେ, ତ କଭର୍ କରିଦେବେ। କଭର୍ କରିକି ସିମ୍ ଆଞ୍ଚ ମାନେ ସିମ୍ କରିଦେବେ। ସିମ୍ କରିକି 15 ମିନିଟ୍ରୁ 20 ମିନିଟ୍ ତାକୁ ସିମ୍ ଆଞ୍ଚରେ ବସେଇବେ, ଯାହାଦ୍ୱାରା କି ତରକାରୀଟା ଆଳୁ ଆଉ ଯାହା ବି ଆପଣ ବାଇଗଣ ଯାହା ବି ଆପଣ ତରକାରୀରେ ପକାଇଥିବେ ତ ସିଝିଯିବ, ଯାହାକି ତରକାରୀଟା ଟେଷ୍ଟଟା ଭଲ ଲାଗିବ। ଆଉ ମସଲା ବି ଟିକେ ଭଲ ଭାବରେ ହେଇଯାଇଥିବ, ଯାହାଦ୍ୱାରା କି ତରକାରୀଟା ମସଲା ସେଣ୍ଟଟା, ମସଲା ଟେଷ୍ଟଟା ତା'ର ଆସିବ ବହୁତ ବଢ଼ିଆ। ସୋରିଷ ମସଲା ଟେଷ୍ଟ ବି ବହୁତ ଆସିବ। ଏଠି ମୁଁ ଆମ୍ବୁଲ ପକାଇନି, ଯାହାଦ୍ୱାରା କି ବିଲାତି ମୁଁ ଗୋଟେ ଫାଳ ପକାଇଛି, ସେଥିପାଇଁ ମୁଁ ଏଥିରେ ଆମ୍ବୁଲ ଆଡ଼୍ କରିନି। ତ ଆପଣମାନେ ଚାହିଁଲେ ଆମ୍ବୁଲ ଆଉ ବଡ଼ି ପକାଇ ପାରିବେ, ବାକି ମୁଁ ଆମ୍ବୁଲ ବଡ଼ି ପକାଇନି। ତ ଆପଣମାନେ ଚାହିଁଲେ ଏଥିରେ ଆମ୍ବୁଲ ପକାଇ ପାରିବେ, ବଡ଼ି ପକାଇ ପାରିବେ, ଠିକ୍ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ତ ଆପଣମାନେ ଯଦି ଏଇ ତରକାରୀ କରିବାକୁ ଚାହୁଁଛନ୍ତି, ତ ମୋ ରେସିପି ଫଲୋ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗ୍ ରେଣୁକା ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ରେସିପି ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ମୋତେ ମତାମତ ଜଣାନ୍ତୁ, ତ ମୋ ରେସିପି କେମିତି ହେଇଛି। ତ ଆପଣମାନେ ଥରେ ଘରେ ଟ୍ରାଏ କରି ଦେଖନ୍ତୁ। ତ ଆପଣମାନେ ବି ତ ବହୁତ ଖାଇଥିବେ, ବଟ୍ ଏମିତି ଭାଜିକି ବି କରିନଥିବେ। ତ ଆପଣମାନେ ବି ଏମିତି ଭାଜିକି ତରକାରୀ କରନ୍ତୁ, କେମିତି ଲାଗୁଛି ମୋତେ ବି କହିବେ। ତ ଆଜି ପାଇଁ ଏତିକି। ତ ଯେଉଁମାନେ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ୟା ପରେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ, ବହୁତ ବଢ଼ିଆ ରେସିପି ନେଇକି ଆସିବି। ତ ପ୍ଲିଜ୍ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ତ ରହିଲି, ବାଏ ବାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ସମସ୍ତେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ସେୟାର କରିବାକୁ ଜମା ବି ଭୁଲିବେନି। ତ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତ ଆହୁରି ବହୁତ ପୁରୁଣା ଭିଡ଼ିଓ ବି ଅଛି, ଆପଣ ରେସିପିରେ ଯାଇକି ଦେଖନ୍ତୁ, ଚେକ୍ କରନ୍ତୁ। ତ ଟାଟା, ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।